ଫାଇନାଲି ମୁଇଁ ପହଞ୍ଚି ସାରିଛେ ଭାଇମାନେ ସମ୍ବଲପୁର ର ମା ସମଲେଶ୍ଵରୀ ମନ୍ଧୀର କେ। ଆଉ ଦେଖିପାରୁଛନ୍, ଏଇଟା ହଉଛେ ସମ୍ବଲପୁର ର ମା ସମଲେଶ୍ଵରୀ ମନ୍ଧୀର ଦୃଶ୍ୟଟା ଅଛି। ଆଉ ଯେନ୍ଟା କି ମୁଇଁ ଆପଣମାନଙ୍କୁ ମା ସମଲେଶ୍ଵରୀ ମନ୍ଧୀର ବି ଦେଖାମି। ଆଉ ଏଇଟା ହଉଛେ ସମଲେଶ୍ଵରୀ ମନ୍ଦିର ଯେନ୍ ପାର୍କ ମାନେ ଅଛେ, ନୂଆ ନୂଆ ଡିଜାଇନର ଗଛ ମାନେ ଲାଗିଛେ, ନୂଆ ନୂଆ ଶୋ ଏବେ ସବୁ ଚେଞ୍ଜ ହେଇସାରିଛେ। ଆଗରୁ ଯଦି ଆପଣମାନେ ଆସିଥିଲେ ବୋଲେ ତ ଆଗରୁ ଅଲଗା ସିଷ୍ଟମ୍ ଥିଲା, ଏବେ ଯେନ୍ଟାକି ନୂଆ ନୂଆ ସବୁ ଡିଜାଇନ ବଦଲି ସାରିଛେ। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଗୋଟେ ଗୋଟେ କରି ଯାହା ବି ଅଛି ସବୁ ନୂଆ ନୂଆଟା ଆପଣମାନଙ୍କୁ ଦେଖେଇ ଦଉଛେ। ନୂଆ ପାର୍କ ବନି ସାରିଛେ, ନୂଆ ନୂଆ ଘର ବନି ସାରିଛେ, ନୂଆ ନୂଆ ଯେନ୍ଟାକି ଶୋ ଗଛ ମାନେ ଲାଗି ସାରିଛେ, ନୂଆ ନୂଆ ଲାଇଟ୍ ମାନେ ଲାଗି ସାରିଛେ, ଅନେକ କିଛି ଚେଞ୍ଜ ହେଇସାରିଛେ। ଥରେ ଖାଲି ଆପଣମାନେ ଦେଖିଦଉନ୍, ଯେନ୍ଟାକି ଜାଣିପାରିବେ। ଦେଖୁନ୍, ଏଇଟା ଯେନ୍ଟାକି ଆଗରୁ ଯଦି ଆପଣମାନେ ଆସିଥିବେ, ଏଇ ଭଳିଆ ଦୃଶ୍ୟଟା ନାଇଁ ଥିବା ସେତେବେଲକେ। ଏବେ ଯେନ୍ଟାକି ନୂଆ ସମ୍ବଲପୁରୀ ଡିଜାଇନର ଗୋଟେ ଯେନ୍ଟାକି ଦିବାରେ ସବୁ ଛପା ହେଇଛେ, ଆପଣମାନେ ଦେଖିପାରୁଛନ୍। ଏଇ ଗୋଟେ ଛବିଟା ଅଙ୍କା ହେଇଛେ, ଦେଖିପାରୁଛନ୍। ନୂଆ ସମ୍ବଲପୁରୀ ଡିଜାଇନଟା କେତେ ନି କେତେ ସୁନ୍ଦର ଲାଗୁଛେ। ଆପଣମାନେ ଯଦି ଥରେ ବୁଲି ଆସୁଛନ୍ ବୋଲେ ଏଇ ଛବିଟା ବି ଦେଖି ଆସିବେ, ବହୁତ ଭଲ ଲାଗବ। ଏଇଟା ଯେନ୍ଟାକି ସମଲେଶ୍ଵରୀ ମନ୍ଦିର ଏରିଆ ଭିତରେ ହିଁ ଅଛେ। ଦେଖିପାରୁଛନ୍ ଭାଇମାନେ, ଏଇ ଭଳିଆ ଲାଇଟ୍ ଚାରିଆଡ଼େ ପୁରା ଆପଣମାନେ ସମଲେଶ୍ଵରୀ ମନ୍ଦିର ଦେଖିପାରିବେ। ସମଲେଶ୍ଵରୀ ମନ୍ଦିର ସବୁ ରାଜା ଘର ଲେଖେ ଇ ପ୍ରକାର ଚାରିଆଡ଼େ ପୁରା ରହିଛେ। ଆଉ ଏଇ ଜାଗାରେ ଦେଖିପାରୁଛନ୍, ଏଇଟା ଯେନ୍ଟାକି ସବୁ ରାଜା ଘର ଲେଖେ ରହିଛେ। ମିନିମମ୍ ବି 2-3 କିଲୋମିଟର ପର୍ଯ୍ୟନ୍ତ ଏଇଭଳିଆ ଲାଇଟ୍ ଲାଗିଛେ, ଏଇଭଳିଆ ସବୁ ଶୋ ହେଇଛେ। ଆଉ ରାଜା ରାତ ସାରା ଇନ ଲୋକମାନେ ସବୁ ବୁଲୁଥିସନ୍, ମଜା ଲୁଟୁଥିସନ୍। କାଏଁ ଯେ ବୋଲେ ଦେଖୁନ୍, ଆକ୍ଚୁଆଲି ମଜା ବି ଲାଗୁଥିସି, ବହୁତ ମଜା ଲାଗ୍ସି। ଚାଲୁନ୍, ଏବେ ଯିମା ଆମେ ସେ ସମଲେଶ୍ଵରୀ ମନ୍ଦିରକେ ଆଉ ଦେଖମା ମା ସମଲେଶ୍ଵରୀ ମନ୍ଦିରଟା ଯେନ୍ ଅଛେ, ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେ। ଦେଖୁନ୍, ଏଇଟା ଯେନ୍ଟାକି ସବୁଆଡ଼େ ପୁରା ଏଇ ପ୍ରକାର ଲାଇଟ୍ଟା ଲାଗି ସାରିଛେ। ଆଗରୁ ଯଦି ଆପଣମାନେ ଆସିଥିବେ, ଏଇ ପ୍ରକାର ଲାଇଟ୍ଟା ତ ନାଇଁ ଥିବା। ଏବେ ଯେନ୍ଟାକି ସବୁ ନୂଆ ନୂଆ ସିଷ୍ଟମ୍ ମାନେ ଚେଞ୍ଜ ହେଇସାରିଛେ, ନୂଆ ନୂଆ ଶୋ ଗଛ ମାନେ ଲାଗି ସାରିଛେ, ନୂଆ ନୂଆ ଲାଇଟ୍ ମାନେ ଲାଗିଛେ। ତ ଆପଣମାନେ ବି ଯଦି ଆଉଛନ୍ ବୋଲେ ବହୁତ ମଜା ଲାଗୁଛେ। ଆପଣମାନେ ବି ଥରେ ନାଇଁ ଆସି ବୋଲେ ବୁଲି ଆସୁନ୍, ଦେଖିବେ। ଯେନ୍ଟାକି ମା ସମଲେଶ୍ଵରୀ ମନ୍ଦିରଟା ଯଦି ଥରେ ଆପଣମାନେ ଆସୁଛନ୍, ଜିନ୍ଦଗିରେ କେବେ ବି ଭୁଲି ନାଇଁ ପାରନ୍, ଏ ପ୍ରକାର ଯେନ୍ଟାକି ଲାଗିଛେ। ଆଉ ଦେଖିପାରୁଛନ୍, ଏଇଟା ଯେନ୍ଟା ଲାଇଟ୍ଟା ଲାଗିଛେ, ଏଇ ପ୍ରକାର ଲାଇଟ୍ଟା ଆପଣମାନେ 2-3 କିଲୋମିଟର ପର୍ଯ୍ୟନ୍ତ ଏଇଭଳିଆ ସବୁ ଲାଇଟ୍ଟା ଆପଣମାନେ ପାଇଯିବେ। ଆଉ ଦେଖୁଛନ୍, କେତେ ନି କେତେ ସୁନ୍ଦର ଲାଗୁଛେ, ଯେନ୍ଟାକି ଆଗରୁ ନାଇଁ ଥିଲା, ଏବେ ତ ସବୁ ନୂଆ ନୂଆ ସୁବିଧା ବନି ଆସୁଛେ। ଦେଖୁନ୍, ଏଇଟା ଯେନ୍ଟାକି ଦେଖୁଛନ୍, ଷ୍ଟିଲ୍ ବାର୍ ଯେନ୍ ଲାଗିଛେ, ଏଇଟା ହେଉଛେ କୌଣସି ଘରର ନାଇଁ ସେ। ଏଇଟା ଦେଖୁଛନ୍ ଆପଣମାନେ, ଇନ ଲୋକମାନେ ଯେତେବେଲେ ଭିଡ଼ ଆସନ୍, ଲାଇନ୍ ଲାଗସନ୍। ଇ ମନ୍ଦିର ପୂଜା କରବାର୍ ଲାଗି ଲାଇନ୍ ଲାଗବାକେ ପଡ଼୍ସି। ଆଉ ହଜାର ହଜାର ଯେନ୍ଟାକି ଲୋକମାନେ ଭିଡ଼ ରହେସନ୍ ଏଇ ଜାଗାରେ। ମିନିମମ୍ ବି ଯଦି ଆପଣମାନେ ସକାଳୁ ଆସିବେ, ଲାଇନ୍ ଲାଗବାକେ ପଡ଼ବା। ପୂଜାଟା ତ ଆକ୍ଚୁଆଲି ବେଲବୁଡ଼ାରୁ ଆରମ୍ଭ ହେସି ଲେଖା ଲାଗ୍ସି। ତ ଆଉ ଇନ ଯେନ୍ଟାକି ଲୋକମାନେ ଯେତେବେଲେ ଭିଡ଼ ଆସନ୍ ଏଇ ଜାଗାରେ, ଯେନ୍ଟାକି ଷ୍ଟିଲ୍ଟା ସବୁ ଲାଇନ୍ ଲାଇନ୍ କରି ଅଛେ। ଆଉ ଇନ ଯେନ୍ଟାକି ଲୋକମାନେ ଧାଡ଼ିରେ ଛିଡ଼ା ହେସନ୍ ଆଉ ପୂଜା କରବାକେ ଲାଗି ଯାଏସନ୍। ଦେଖୁନ୍ ଭାଇମାନେ, କେବେ ବି ଆପଣମାନେ ଭୁଲି ନି ପାରୁନ୍। ଦେଖୁଛନ୍, ଏଇ ଭଳିଆ ଯେନ୍ଟାକି ଚାରିଆଡ଼େ ପୁରା ଲାଇଟ୍ଟା ଆପଣମାନେ ଦେଖିପାରୁଛନ୍। ଏଇ ଭଳିଆ ଯେନ୍ଟାକି ଦେଖୁନ୍, ହେଲା, କେନ୍ତା ଭୁଲବେ କହୁନ୍? ଏ ଭଳିଆ ଲାଇଟ୍ ଡିଜାଇନ୍, ଏ ଭଳିଆ ଶୋ ମାନେ ତ ଆପଣମାନେ କେନ୍ସି ଜାଗାରେ ଦେଖିବି ନାଇଁ ଥିବେ। ଆକ୍ଚୁଆଲି ଯେତେ ଏରିଆରୁ ଅଛେ ଯେ ଦେଖିଦେଲେ ସରିଗଲା। ଦେଖୁନ୍, ଏ ଭଳିଆ ରାଜା ଘର ମାନେ ପୁରା ସବୁ ପାଇବେ ଆପଣମାନେ। ଏ ଭଳିଆ ରାଜା ଘର, ଇ ଭଳିଆ ରାଜା ଘର ସବୁଆଡ଼େ ଅଛେ। ଏଇ ଭଳିଆ ଯେନ୍ଟାକି ଆପଣଙ୍କର ଶୋ ଗଛ ମାନେ ଲାଗିଛେ, ସବୁ ପୁରା ଏଇ ଭଳିଆ ଅଛେ। ଦେଖୁନ୍, କେତେ ମସ୍ତ ଲାଗୁଛେ। ଥରେ ଆପଣ ଖାଲି ଦେଖିଦଉନ୍। ଯଦି ଜିନ୍ଦଗିରେ ଥରେ ଆସୁଛନ୍, ଆସୁନ୍, ବୁଲି ଦେଖିବେ, ଆପଣମାନେ ଭୁଲି ନାଇଁ ପାରନ୍। ପୁରୀ ଜଗନ୍ନାଥ ମନ୍ଦିର ଯେନ୍ତା, ମା ସମଲେଶ୍ଵରୀ ମନ୍ଦିର ସେନ୍ତା, ମାଣିକେଶ୍ୱରୀ ମନ୍ଦିର ସେନ୍ତା, ଏନ୍ତା ଯେନ୍ଟାକି ଏଇଟା ଗୋଟେ କୀର୍ତ୍ତି ଜାଗା ମାନେ ଆପଣମାନେ ଜାଣି ସାରିଛନ୍। ଏଇଟା ଯେନ୍ଟାକି ଏତେ ଡିଜାଇନ୍, ଏତେ ଲାଇଟ୍ ଲାଗିଛେ ରେ ବୁଆ, କହିଲେ ବି ନାଇଁ ସରେ। ଦେଖୁନ୍, ଦେଖିପାରୁଛନ୍, ଏଇ ଭଳିଆ ରାଜା ଘର ସବୁଆଡ଼େ ପୁରା ଲାଇଟ୍। ଏତେ ଲୋକ ଭିଡ଼ ବି ରହିଛନ୍ ଯେ ନାଇଁ କହୁନି। ଏବେ ଟିକେ ଲେଟ୍ ହେଇଗଲାନ ବୋଲି ଲୋକମାନେ କମ୍ ଅଛନ୍, ଦେଖିପାରୁଥିବେ ବି। ଦେଖୁଛନ୍, ଏଇଟା ଯେନ୍ଟାକି ମେନ୍ ଗେଟ୍ଟା ହେଉଛେ ମା ସମଲେଶ୍ଵରୀ ମନ୍ଦିରକେ ଆପଣମାନେ ଯଦି ଆସୁଛନ୍ ବୋଲେ ରୋଡ଼ ଉପରୁ ଏଇଟା ମେନ୍ ଗେଟ୍ଟା ହେଉଛେ। ଆଉ ଏଇ ମନ୍ଦିର ଦେଇକରି ଲୋକମାନେ ଯାଏସନ୍ ମା ସମଲେଶ୍ଵରୀ ମନ୍ଦିର ପୂଜା କରବା ଲାଗି। ଦେଖୁନ୍, ଏଇଟା ହେଉଛି ସେ ଏରିଆଟା, ଦେଖିପାରୁଥିବେ। ଏଇଟା ଯେନ୍ଟାକି ମା ସମଲେଶ୍ଵରୀ ମନ୍ଦିରଟା ଅଛି। ଚାଲୁନ୍, ମୁଇଁ ପାଖକେ ଯାଇକରି ଆପଣମାନଙ୍କୁ ଦେଖେଇ ଦଉଛେ। ସମଲେଶ୍ଵରୀ ମନ୍ଦିରଟା ଆପଣମାନେ ଦେଖିପାରିବେ। ଆଉ ଏଇଟା ଯେନ୍ଟାକି ଷ୍ଟିଲ୍ ବାର ଯେନ୍ ଦେଖୁଛନ୍, ଏଇଟା ଲାଇନ୍ ଲାଇନ୍ କରି ଛିଡ଼ା ଛିଡ଼ା ହେଇକରି ସବେ ଏଇଟା ଯେନ୍ଟାକି ଲୋକ ରହି ରହି ପୂଜା କରସନ୍। ଦେଖିପାରୁଛନ୍, ଏଇଟା ଯେନ୍ଟାକି ମଣ୍ଡପଟା ଗୋଟେ ଏବେ ନୂଆ କରି ବନି ସାରିଛେ। ଏନ୍ତା ନୂଆ ନୂଆ ଡିଜାଇନ୍, ନୂଆ ନୂଆ ଡିଜାଇନ୍ କେତେବେଲେ କେନ୍ତା ବନୁଛେ ଯେନ୍ଟାକି କହୁନ। ଏଇଟା ଯେନ୍ଟାକି ଯଜ୍ଞ ହେବା ଲାଗି ବନୁଛେ ଲେଖା ଲାଗ୍ସି। ଏଇଟା ଯଜ୍ଞ ହେଇପାରେ। ଦେଖିପାରୁଛନ୍, ଆକ୍ଚୁଆଲି ଏଇଟା ଯଜ୍ଞ ହେଇପାରେ, ସେଥିଲାଗି ଏଇଟା କି ପହଁରି ହେଇପାରେ ଯେ ମଣ୍ଡପଟା ବନୁଛେ, ଏଇଟା ଦେଖିପାରୁଛନ୍ ବି। ଦେଖୁନ୍, ଏଇଟା ଯେନ୍ଟାକି ଫାଇନାଲି ପହଞ୍ଚି ଯାଇଛେ ମା ସମଲେଶ୍ଵରୀ ମନ୍ଦିର ପାଖକେ। ଆଉ ଦେଖେଇ ଦଉଛେ ଆପଣମାନଙ୍କୁ। ଦେଖୁନ୍, ଏଇଟା ହଉଛି ମା ସମଲେଶ୍ଵରୀ ମନ୍ଦିରଟା। ଆଉ ଏବେ ଇନ ଯେନ୍ଟାକି ଶୋ ଲାଇଟ୍, ଡିଜାଇନ୍ ଲାଇଟ୍ଟା ବନ୍ଦ ହେଇସାରିଛେ। ତ ଇନ ଯେନ୍ଟାକି ମା ସମଲେଶ୍ୱରୀଙ୍କର ଫଟୋଟା ବି ଦିଶଛି। ତ ଏବେ ଯେନ୍ଟାକି ଟାଇମ୍ ଅଧିକ ହେଲାନ ବୋଲି ବନ୍ଦ ହେଇଯାଇଛେ। ଆପଣମାନେ ଦେଖିପାରୁଛନ୍, ଏଇଟା ହଉଛି ମା ସମଲେଶ୍ଵରୀ ମନ୍ଦିରଟା ଅଛି। ଆଉ ଏଇଟା ହଉଛି ସେ ଏରିଆଟା, ଦେଖିପାରୁନ୍। ଦେଖୁଛନ୍, ଯେନ୍ଟାକି ଏବେ ଲାଇଟ୍ ମାନେ ସବୁ ବନ୍ଦ ହେଇ ସାରିଲାନ। ଇନଟା ଦେଖିପାରୁଛନ୍, ଯେନ୍ଟାକି ମା ସମଲେଶ୍ଵରୀ ମନ୍ଦିରଟା ଅଛି।